କିଛି ବର୍ଷ ତଳେ ସ୍ୱର୍ଗତ ହ୍ୟୁମାନ ସାଗର ଏକ ଗୀତ ଷ୍ଟେଜ୍ ପ୍ରୋଗ୍ରାମକୁ ଯାଇଥିଲେ। ସେଇ ଷ୍ଟେଜ୍ ପ୍ରୋଗ୍ରାମରେ ଗୀତ ଶୁଣି ଅଟକି ଯାଇଥିଲେ ଏବଂ ସେ ଗୀତ ଗାଉଥିଲେ ଆମ ଓଲିଉଡ଼ର ମା ଇଶା ବେବର୍ତ୍ତା ଅପା। ଏତେ ସୁନ୍ଦର ଗୀତ ଗାଉଥିଲେ, ହ୍ୟୁମାନ ସାଗର ସେଇଠି ରହିକି ଅଟକି ରହିଥିଲେ ଏବଂ ଯେତେବେଳେ ଅପା ଷ୍ଟେଜ୍ରୁ ଓହ୍ଲେଇଲେ, ଅପାଙ୍କୁ ବହୁତ ପ୍ରଶଂସା କରିଥିଲେ। ଆସନ୍ତୁ ଏହି ବିଷୟରେ କଥାବାର୍ତ୍ତା କରିବା। ଆମ ଗହଣରେ ଅଛନ୍ତି ମୋର ପ୍ରିୟ ଅଭିନେତ୍ରୀ, ମୋର ପ୍ରିୟ ମା ଇଶା ଅପା। ଇଶା ଅପା, ନମସ୍କାର, କେମିତି ଅଛନ୍ତି?
ଭଲ ଅଛି ବାବା।
ସେଇ ସମୟର କିଛି ମାହୋଲ କୁହନ୍ତୁ। ସେଇ ସମୟରେ କେମିତି ହ୍ୟୁମାନ ଭାଇ ଆପଣଙ୍କ ପାଖକୁ ଆସିଥିଲେ, ଆପଣଙ୍କର ଗୀତ ଶୁଣିଥିଲେ ଆଉ ପ୍ରଶଂସା କରିଥିଲେ, ସେ ବିଷୟରେ କିଛି କହିଲେ।
କୁଆଖିଆରେ ପ୍ରୋଗ୍ରାମ୍ ହେଉଥିଲା, ମୁଁ ବି ଯାଇଥିଲି। ମୁଁ ଗୋଟେ ଆକ୍ଟ୍ରେସ୍ ହିସାବରେ ଲୋକ ମୋତେ ଡାକିଥିଲେ ଆଉ ଏମାନେ ଗ୍ରୁପ୍ ସହିତ ଯାଇଥିଲେ। ତ ସେଦିନ ଦେଖା ହେଲା ପରେ ମୁଁ ତାଙ୍କ ଗୀତ ଶୁଣିଲି। ସେତେବେଳେ ସେ ବହୁତ ପପୁଲାର ହେଇଗଲାଣି, ବହୁତ ଖୁସି ଲାଗିଲା ଦେଖିକି। କିନ୍ତୁ ନାଁ ଫାଁ କରିସାରିଲା ପରେ ସେମାନେ ସମସ୍ତଙ୍କ ସହିତ କଥା ହେବେ ନ ହେବେ, ସେଇଟା ବି ଗୋଟେ କଥା। ତ ସୁଯୋଗ ଆଉ ମିଳିନି ପାଖାପାଖି କଥା ହେବା ପାଇଁ। ତାପରେ ମୋତେ ଡାକିଲେ ପ୍ରୋଗ୍ରାମ ମାନେ ଇଏ କରିବା ପାଇଁ। ତାପରେ ମୁଁ ଭାବିଲି ଲୋକ ସବୁ ଜାଗାରେ ଡାଇଲଗ୍ କହିବା ପାଇଁ କୁହନ୍ତି, ଏଠି ବି ଡାଇଲଗ୍ କହିବେ। କିନ୍ତୁ ସେଦିନ ସେମାନେ କହିଲେ ଯେ ଆପଣ, ଆମେ ଜାଣିଛୁ ଆପଣ ଗୀତ ଗାଆନ୍ତି, ଆମକୁ ଗୀତ ଗୋଟେ ଦୁଇଟା ଶୁଣାନ୍ତୁ। ତ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି କି ଆପଣମାନେ ଜାଣନ୍ତି କ'ଣ? ସେ କହିଲେ ହଁ, ଆମେ ଜାଣିଛୁ। ତାପରେ ମୁଁ ଗାଇଥିଲି ହିନ୍ଦୀ ଗୀତ ଦୁଇଟା ଖଣ୍ଡେ ଗାଇଥିଲି। ମୁଁ ଯେତେବେଳେ ଫାର୍ଷ୍ଟ ନେରେସନ୍ କରୁଛି, ସେତିକିବେଳେ ସେଇ ହ୍ୟୁମାନ ଯାଉଥିଲେ ଷ୍ଟେଜ୍ରୁ ଓହ୍ଲେଇକି କୁଆଡ଼େ ଲୋକଙ୍କ ସହିତ ଦେଖା କରିବା ପାଇଁ କି କ'ଣ ଏମିତି ବାହାରୁଥିଲେ। ହଠାତ୍ ମୁଁ ଯେମିତି ଗୀତ ଧରିଲି, ସେ ଏମିତି ବୁଲିକି ମୋତେ ଅନେଇଲେ, ତାପରେ ଟିକେ ଅଟକିଗଲେ, ଆସିକି ଷ୍ଟେଜ୍ରେ ବସିକି ଶୁଣିଲେ। ଶୁଣିଲା ପରେ ମୋର ପ୍ରୋଗ୍ରାମ୍ ସରିଲା, ଡାଇଲଗ୍ ବି କ'ଣ କହିଲି। ତାପରେ ମୁଁ ଯେତେବେଳେ ଆସିକି ବସିଲି, ସେତେବେଳେ ସେ ଆସିକି ଦେଖା କରି କଥାବାର୍ତ୍ତା ହେଲେ। ମୁଁ ମନେ ମନେ ଭାବୁଥିଲି, ଏତେ ବଡ଼ ସିଙ୍ଗର କ'ଣ ଭାବୁଥିବ, ଗୋଟେ ଗର୍ବ ଅହଙ୍କାର କାଳେ ଥିବ। କିନ୍ତୁ ମାନେ ସାମାନ୍ୟ ଟିକେ ବି ଗର୍ବ ଅହଙ୍କାର ତାଙ୍କ ପାଖରେ ମୁଁ ଦେଖିଲିନି। ବହୁତ ବଢ଼ିଆ ପିଲା, ବହୁତ ସୁନ୍ଦର ଗୀତ ଗାଉଥିଲେ। ଆମ ଭାଗ୍ୟ ଖରାପ, ଏତେ ଜଲ୍ଦି ଆମେ ତାଙ୍କୁ ହରେଇ ଦେଲୁ। ଆଉ ଓଡ଼ିଶାର ଶ୍ରୋତାଙ୍କ ପାଇଁ ମାନେ ସେଇ ଜାଗାଟା ସବୁଦିନ ପାଇଁ ଶୂନ୍ୟ ହେଇକି ରହିଗଲା। ମୁଁ ନିଜେ ବି ବହୁତ କଷ୍ଟ ପାଇଛି। ମାନେ ଯେଉଁଦିନ ଘଟଣାଟା ଶୁଣିଲି ଯେ ଦେହ ଅସୁସ୍ଥ, 2-3 ଦିନ ଭିତରେ ଏମିତି ହଠାତ୍ ଏମିତି ଏମିତି ସବୁ ଘଟଣା ଘଟିଲା, ମୋତେ ବି ବହୁତ ଖରାପ ଲାଗିଲା।
ବହୁତ କଷ୍ଟ ଲାଗୁଛି।
କଷ୍ଟ ହୁଏ। ଗୋଟେ ଭଲ ସିଙ୍ଗର, ସେ ଆହୁରି କିଛି ବର୍ଷ ବଞ୍ଚିକି କେତେ କ'ଣ ବଢ଼ିଆ ବଢ଼ିଆ ଗୀତ ଗାଇ ପାରିଥାନ୍ତେ, ଲୋକ କେତେ ଖୁସି ହେଇଥାନ୍ତେ। ସେଇଟା ହିଁ କଷ୍ଟ ଲାଗୁଛି।
ଅପା, ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ସମୟ ବଡ଼ ବଳବାନ, ଗୋଟେ କଥାରେ ଅଛି, ସମୟ ସାମ୍ନାରେ ମଣିଷ ହାରିଯାଏ। ତ କାହାରିକୁ ଦୋଷ ଦେଇକି ଆମମାନେ କିଛି କହିବାଟା ବି ଠିକ୍ ହେବନି। ଯାହା ତାଙ୍କ ଲାଇଫରେ ହେବାର ଥିଲା ସେୟା ହିଁ ହେଇଛି, ସେୟା ଭାବି ନେବାକୁ ପଡ଼ିବ ଆମକୁ।
ଆଚ୍ଛା ଅପା, ଯେତେବେଳେ ଆପଣ ଦେଖା ହେଇଥିଲେ ସ୍ୱର୍ଗତ ହ୍ୟୁମାନ ଭାଇଙ୍କ ସହିତ, ସେ ସମୟରେ ଆପଣ କ'ଣ ଟିପ୍ସ ଦେଇଥିଲେ? ବାବାରେ, ତୁ ଏମିତି ଗୀତ ଗାଇପାରିବୁ, ଏମିତି ଆଗକୁ ଯାଇପାରିବୁ, ମାନେ କ'ଣ ଟିପ୍ସ ଦେଇଥିଲେ ଗୁରୁମା ହିସାବରେ?
ନା ନା, ଗୁରୁମା ତ ମୁଁ କହିବିନି କେବେ। ସେ ନିଜେ ବି ବହୁତ ବଢ଼ିଆ ସିଙ୍ଗର। ଯେଉଁଦିନ ମାନେ ସେତେବେଳେ ସେ ଲାଇନ୍କୁ ଆସିନଥାନ୍ତି, ଏଣ୍ଟ୍ରି କରିନଥାନ୍ତି, ସେଇଦିନ ଗୀତ ଶୁଣିକି ମୁଁ ଭାବିଥିଲି ଯେ ଯଦି ସୁଯୋଗ ମିଳିଥାନ୍ତା, ମୁଁ କିଛି କଥା ଏଇସବୁ ଯେଉଁଗୁଡ଼ାକ ତମେ କହିଲ, ସେଇଗୁଡ଼ାକ ମୁଁ ତାକୁ କହିଥାନ୍ତି। ଆଉ ମାନେ ଉତ୍ସାହିତ କରିବାର ଭାଷା କହିବାଟା ଉଚିତ ବି। ଆମ ଓଡ଼ିଶାରେ ପ୍ରକୃତରେ ଯେଉଁମାନେ ସତରେ ଭଲ କଳାକାର, ଭଲ ଗାଉଛନ୍ତି, ଭଲ ଅଭିନୟ କରୁଛନ୍ତି, ସେମାନଙ୍କୁ ସୁଯୋଗ ଦେବା ପାଇଁ କାହିଁକି ଟିକେ ମାନେ ଚିନ୍ତା କରନ୍ତିନି, ସେଇଟା ମୁଁ ବି ବେଳେବେଳେ ଭାବେ। କିନ୍ତୁ ଏଗୁଡ଼ା ସବୁ ଭାଗ୍ୟର କଥା ମୁଁ ଭାବୁଛି।
ଆଚ୍ଛା ଅପା, ସୋସିଆଲ ମିଡ଼ିଆରେ ବହୁତ ଦର୍ଶକମାନେ ପୋଷ୍ଟ କରୁଛନ୍ତି, ଫଟୋ ସେୟାର କରୁଛନ୍ତି ହ୍ୟୁମାନ ଭାଇଙ୍କର। ସେମାନେ ଲେଖୁଛନ୍ତି ଯେ ହ୍ୟୁମାନ ଭାଇଙ୍କୁ ନ୍ୟାୟ ମିଳୁ। ତ ଆପଣ କ'ଣ କହିବାକୁ ଚାହିଁବେ?
ତାଙ୍କର ପର୍ସନାଲ ଲାଇଫ୍ ବିଷୟରେ ବା ଅନ୍ୟାନ୍ୟ ବିଷୟରେ ମୋର କୌଣସି ଧାରଣା ହିଁ ନାହିଁ।
ଏବେ ୟୁଟ୍ୟୁବରେ ଯେତେବେଳେ ଦେଖୁଛି ହ୍ୟୁମାନ ପାଇଁ ସବୁ ଏମିତି କହୁଛନ୍ତି, ତ ତାଳି ଯେମିତି ଦି ହାତରେ ବାଜେ, ସେମିତି ତ କିଛି ନିଶ୍ଚିତ ଭାବରେ ହେଇଛି, ଯେଉଁଟାକି ଏମାନେ ଦେଖିଛନ୍ତି, ଜାଣିଛନ୍ତି। ମୁଁ ଦେଖିଥିଲେ କିଛି ବି ଅନୁଭବ କରିପାରିଥାନ୍ତି ବା ମୋର କିଛି ପ୍ରତିକ୍ରିୟା ଜଣାଇ ପାରିଥାନ୍ତି, କିନ୍ତୁ ମୁଁ ତ ଏତେ ବି ଏକ୍ୱେଣ୍ଟେଡ଼ ନୁହେଁ।
କିନ୍ତୁ କଷ୍ଟ ଲାଗୁଛି, କେହି ବି ତାଙ୍କ ପାଖରେ ରହିଲେନି, ତାଙ୍କୁ କେହି ଗାଇଡ଼ କଲେନି, ସେଥିପାଇଁ ଆଜି ଏମିତି ହ୍ୟୁମାନ ଭାଇ ଆମ ଗହଣରେ ନାହାନ୍ତି।
ହଁ, ତାଙ୍କୁ କିଛି କିଛି ଲୋକ କହୁଛନ୍ତି ତାଙ୍କର ମାନେ ସେ ବହୁତ ଦୁଃଖୀ ଥିଲେ ବୋଲି। ମାନେ ଡିପ୍ରେସନଟା ତ ଅଟୋମେଟିକାଲି ଦୁଃଖକୁ ହିଁ ବୁଝାଏ। ଡିପ୍ରେସନରେ ମଣିଷର ବହୁତ ଦେହ ବି ଖରାପ ହୁଏ, ମନ ଖରାପ ହୁଏ, ଯାହାର କି କିଛି ରେମେଡ଼ି ନାହିଁ, ନା ଔଷଧ ଅଛି ନା ସେ ମଣିଷ ଯାହାକୁ ଦେଖିଲେ ସେ ଖୁସି ହେବ, ସେ ମଣିଷ ତାଙ୍କ ପାଖରେ ଥିଲେ। ଏଇଟା ହିଁ ମୁଁ ଅନୁଭବ କଲି ସବୁ ଦେଖିକି। ମାନେ ବହୁତ ବଢ଼ିଆ କଳାକାରଟାକୁ ଆମେ ସମସ୍ତେ ହରେଇଲୁ, ସେଟାଠୁ ବଡ଼ ଦୁଃଖ ଆଉ କିଛି ବି ନୁହେଁ। ତାଙ୍କ ଭଏସରେ ସେ ଏକ୍ସପ୍ରେସନ୍, ସେଇ ଯେଉଁ ସୁଇଟନେସ୍, ସେସବୁ ତ ଆମେ ସବୁ ଝୁରିକି ହିଁ ଅଛୁ ଏବେ ବି।
ଆଚ୍ଛା ଅପା, କିନ୍ତୁ ଦୁଃଖ ଲାଗୁଛି, କିନ୍ତୁ ସେଇଭଳିଆ ହ୍ୟୁମାନ ଭାଇଙ୍କ ପରି ଆଉ ଅବିକଳ କେହି ସିଙ୍ଗର ଆସିପାରିବେ ନାହିଁ, ତାଙ୍କ ଜାଗା କେହି ନେଇପାରିବେନି।
ସଙ୍ଗୀତଟା ଗୋଟେ ଏମିତି ଜିନିଷ, ମାନେ ସେ ଲୋକଟା ନିଜେ ସେଥିରେ ଯଦି ପାଗଳ ନ ହେବ, ଗୋଟେ ଭଲ କଳାକାର କେବେ ତିଆରି ହେଇପାରିବନି।
ଆଉ ଗୋଟେ କଥା ଅପା, ସବୁଠୁ ହାଇଏଷ୍ଟ ଗୀତ ଗାଇଥିଲେ, 15,000 ଗୀତ ଗାଇଥିଲେ ଆମର ହ୍ୟୁମାନ ଭାଇ, ଆଉ ଗୋଟେ ରେକର୍ଡ ସୃଷ୍ଟି କରିପାରିଥିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ।
ମାନେ ସେଭଳିଆ ଟ୍ୟାଲେଣ୍ଟେଡ଼ ତ କେହି ଦ୍ୱିତୀୟ ମୁଁ ବି କାହାକୁ ଦେଖୁନି।
Thank you so much ଅପା, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ।
ନମସ୍କାର।
କଟକରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।